ଓଡ଼ିଶାରେ ଡବଲ ଟେକର ବସ୍ ଚାଲିବ।
ଚାଲିବା ଦରକାର। ବମ୍ବେ, ଦିଲ୍ଲୀ, କଲିକତା, ମାଡ୍ରାସ, ହାଇଦ୍ରାବାଦ ଚାରିଆଡ଼େ ଚାଲିଛି। ଆମେ ଆଉ ରାଜ୍ୟ କାହିଁ ପଛେଇବ? ଆମେ ବି ମେଟ୍ରୋ ଚଲେଇବା ପାଇଁ ଲାଗିଛୁ। ମେଟ୍ରୋ ଚାଲିବ, ଡବଲ ବସ୍ ଚାଲିବ। ଆମେ କାହିଁକି ପଛେଇବା କୋଉଥିରେ? ଅନ୍ୟ ରାଜ୍ୟ ଯେମିତି ଆଗେଇଛି, ଆମେ ବି ସବୁଥିରେ ଆଗେଇବା। ମେଟ୍ରୋ ଅଳ୍ପ ଦିନ ଭିତରେ ଚାଲିବ, ଆମେ ସହଯୋଗ କରୁଛୁ। ନବୀନ ପଟ୍ଟନାୟକ ଧନ୍ୟବାଦ, 5000 କୋଟି ଟଙ୍କା ଦେଇକି ଯାଇଛି ମେଟ୍ରୋ। ମେଟ୍ରୋ କାମ ଜୋରସୋର ଆରମ୍ଭ ହେଲାଣି, ଡବଲ ବସ୍ ଚାଲିବ। ଅଭିନନ୍ଦନ ମୋହନ ସରକାରକୁ, ଚଲେଇବା ଦରକାର। ଆମେ ପତିଆରା କରି ଆମ ରାଜ୍ୟକୁ ରଖିବା। ଆମେ କୋଉଥିରେ କମରେ ନାହିଁ। ଆମର ଜଙ୍ଗଲ ଭରା, ମାଇନିଂ ଭରା, କ୍ରୋମ ଭରା, କୁଆପଥର, ଲୁହାପଥର ଭରା, କୋଇଲା ଭରା, ଅଭ୍ର ଭରା, ମାଙ୍ଗାନିଜ ଭରା, ସୁନ୍ଦର ଚିଲିକା, ଜଙ୍ଗଲ ଭରା। ନେଚର ଆମକୁ ସବୁ ଦେଇଛି। ଗୋପାଳପୁର ବାଲେଶ୍ୱର ଦେଇଛି ସି ବିଚ୍। ତେଣୁ ଆମେ ଚାଲ ସମସ୍ତେ ଲାଗି ପଡି ଓଡ଼ିଶାର ଡେଭଲପମେଣ୍ଟ କରିବା, ଭଲ ହବ।
ରାଜ୍ୟ ସରକାର 2024ରେ କଣ କରିପାରୁନାହାନ୍ତି, ଆପଣ କଣ ଆଶା ରଖୁଛନ୍ତି 2025 ରାଜ୍ୟ ସରକାର?
ଏ ସରକାର କିଛି କରିପାରିବେନି, ମୋହନ ସରକାର କିଛି କରିପାରିବନି। କରୁଥିଲା ପାଣ୍ଡିଆନ, କରୁଥିଲା ନବୀନ ପଟ୍ଟନାୟକ। ଯାହା ବିକାଶ ହେଇଛି ଏ ଦି ଜଣ କରିଥିଲେ। ମୁଁ ତାଙ୍କୁ ଗୋଟିଏ ପ୍ରସ୍ତାବ ଦେଇଛି ମୋହନ ମାଝୀକି, ଆରେ ମୋହନ ବାବୁ, ଗୋପାଳପୁରରୁ ବାଲେଶ୍ୱର ବଢିଆ ମେରିନ୍ ଡ୍ରାଇଭ, ସମୁଦ୍ର କୂଳ ଦେଇଛି ନେଚର ଆମକୁ, ପୃଥିବୀ ଦେଇଛି, ଈଶ୍ୱର ଦେଇଛନ୍ତି, ତାରି ଡେଭଲପମେଣ୍ଟ କରିଦେଲ, ଓଡ଼ିଶା ବହୁତ ଡେଭଲପ କରିଯିବ। ଚାରିଆଡୁ ଲୋକ ଆସିବେ, ଟୁରିଷ୍ଟ ଆସିବେ। ଜର୍ମାନ, ଫ୍ରାନ୍ସ, ଇଂଲଣ୍ଡ, ଏ ଏଡ଼ିକି ଦେଶ ସମୁଦ୍ର କୂଳ ପାଇଁ ସେମାନେ ଡେଭଲପ କରିଛନ୍ତି। ଆମେ ଏଡ଼େ ବଡ଼ ସି ବିଚ୍ ପାଇଛେ, ଗୋପାଳପୁରରୁ ବାଲେଶ୍ୱର ଡେଭଲପ କଲ। ଆମର କ୍ରୋମ ଭରା, ଲୁହାପଥର ଭରା, କୋଇଲା ଭରା, ଆମର ଇଣ୍ଡଷ୍ଟ୍ରି କଲ, ଆମେ ଡେଭଲପ କରିବା। କାହାକୁ ହାତ ପତିବା ଦରକାର ନାହିଁ, ଭାରତ ସରକାରକୁ ହାତ ପତିବା ଦରକାର ନାହିଁ।
ଏଠି ତ ଆଜ୍ଞା ମେଣ୍ଟ ସରକାର ନାହିଁ, ଏକାକୀ ସରକାର କରୁଛନ୍ତି, କରିପାରିବେନି କାହିଁକି?
ନାଇଁ, ଆଙ୍କର କଲିଜା ନାହିଁ କି ଆଙ୍କର ମନ ନାହିଁ, ଆଙ୍କର ବୁଦ୍ଧି ନାହିଁ, ଆଙ୍କର ଏକତା ନାହିଁ।
ଡବଲ ଇଞ୍ଜିନ।
ଏଇଟା ଡବଲ ଇଞ୍ଜିନ ଉପରେ ଖାଲି ରବର ଷ୍ଟାମ୍ପ ସରକାର ଏଠି ଚାଲିଛି। ସେ ମୋଦି ଚାହୁଁଛି ଆଦାନୀକି ସବୁ ଦେଇଦବ, ଗୋପାଳପୁର ଦେଇଦେଲା, କ୍ରୋମ ଦେଇଦେଲାନି, ବକ୍ସାଇଟ ଦେଇଦବ ବୋଲି ବଇଛି ଗନ୍ଧମାର୍ଦ୍ଦନ। ଏରୋଡ୍ରମ ବିଜୁ ପଟ୍ଟନାୟକ ଦେଲାନି, ଗଣ୍ଡଗୋଳ କରି ଆମେ ବନ୍ଦ କରିଛୁ। ତେଣୁ ମୋହନ ମାଝୀଙ୍କର ନେତୃତ୍ୱ କିଛି ନାହିଁ। ମୋଦି ସବୁ ବିକ୍ରି କରିଦବ। ଓଡ଼ିଶାବାସୀ ଆମେ ଏକ ହେଲୁଣି, ଦଳ ମତ ନିର୍ବିଶେଷରେ ଆଦାନୀକି ଉଲଗ୍ନ କରିକି ଓଡ଼ିଶାରୁ ବିଦାୟ କରିବୁ, ଉଲଗ୍ନ କରିକି ବିଦାୟ କରିବୁ ଓଡ଼ିଶାରୁ ଆଦାନୀ। ଓଡ଼ିଶାକୁ ତମେ ଅଣ୍ଡର ଏଷ୍ଟିମେଟ କରନି, ଭିକାରୀ ଭାବନି। ନେଚର ଦେଇଛି ଆମକୁ ଲୁହା ପଥର, କୋଇଲା, କ୍ରୋମ, ବକ୍ସାଇଟ। ତମେ ବକ୍ସାଇଟ ନେଇଯିବ ଗନ୍ଧମାର୍ଦ୍ଦନ, ଆମେ ଛାଡ଼ିଦବୁ, ଏ ଚିନ୍ତା କରନି କେବେ। ମୋଦି ଅବସ୍ଥା ହାଲ କରିଦବୁ, ମୋଦି ଗାଡ଼ କରିଦବୁ, ଆଦାନୀକି ଘୋଡେଇ ଦବୁ, ମାଟି ଘୋଡେଇ ଦବୁ ଉପରେ ଯଦି ସେ ଓଡ଼ିଶା ଆସେ।
ପ୍ରକୃତରେ ଚାଷୀଙ୍କ ଦୁଃଖ ବୁଝିବ କିଏ, ନବୀନ ପଟ୍ଟନାୟକ ନା ମୋହନ ମାଝୀ? କାହିଁକିନା ଦୁହେଁ ଦୁଇ।
ମୋହନ ମାଝୀ କିଛି କରିପାରିବେନି, କରିବାର ଥିଲେ କରନ୍ତେନି। ଆମେ ଯାଇଥିଲୁ 8 ଦିନ ତଳେ ତାଙ୍କ ପାଖକୁ, କନକ ବର୍ଦ୍ଧନ ସିଂହ ମୋହନ ମାଝୀଙ୍କ ପାଖକୁ। ଧାନ ଗଲା, ପନିପରିବା ଗଲା, ବିରି କୋଳଥ ଗଲା, ଇନକ୍ୱାରି କର, ସର୍ଭେ କର, କ୍ଷତିପୂରଣ ଦିଅ। 80 ଭାଗ ଚାଷୀ ଆମେ ମଲୁ। ମୋର 10 ଏକର ଚାଷ କରିଥିଲେ, 8 ଏକର ଗଲା, ଆମକୁ ବଞ୍ଚିବାକୁ ଦିଅ। ମୁଁ ଚାହୁଁନି ଦିଅ ବୋଲି, କାରଣ ମୋ ପିଲାମାନେ ରୋଜଗାର କରନ୍ତୁ, ଦରକାର ନି, କ୍ଷତି ହେଇଛି ଯେ ଗରିବ ଲୋକଙ୍କୁ ଦିଏ। 80 ଭାଗ ଗରିବ ଓଡ଼ିଶାର ଚାଷୀ ଖାଇବାକୁ ପାଉନାହାନ୍ତି, ମେରୁଦଣ୍ଡ ଭାଙ୍ଗି ଯାଇଛି, ତାଙ୍କୁ ପଇସା ଦିଅ କ୍ଷତିପୂରଣ, ସେ ଚାଷ କରିବେ, ଖରାଦିନିଆ ଫସଲ କରିବେ, ପନିପରିବା କରିବେ, ନିଜେ ଠିଆ ହେବେ, ଭଲ ହବ।
ଚାଷୀ ଦେବା ପାଇଁ କଣ?